ସେ ନନ୍ଦସୁତ କାହ୍ନାର ପ୍ରାଣ ନେଇ ଫେରୁଥିବ।
ମହାରାଜ, ଦୁଃସମ୍ବାଦ।
କଣ ହେଇଛି ମହାମନ୍ତ୍ରୀ?
ମହାରାଜ, ଆପଣଙ୍କ ଭଗ୍ନୀ ପୁତନାକୁ ଯେଉଁ ଗୋପକଟକକୁ ପଠାଇଥିଲେ,
ହଁ। ଆରେ ସେ ନନ୍ଦସୁତ କାହ୍ନାର ଜୀବନ ନେଇଛି ତ?
ନାଇଁ ମହାରାଜ, ସେ ନନ୍ଦସୁତ କୃଷ୍ଣ ପୁତନାର ପ୍ରାଣ ଶୋଷି ଦେଇଛି।
ଆଉ ନା! ମହାମନ୍ତ୍ରୀ,
ମହାରାଜ,
ତମେ ଯାହା କହୁଛ ଥରୁଟିଏ କହିଦିଅ, ମିଛ କହୁଛ ବୋଲି।
ନାଇଁ ମହାରାଜ, ଏହା ହିଁ ସତ କଥା। ସେ କୃଷ୍ଣ ପୁତନାର ପ୍ରାଣ ଶୋଷି ଦେଇଛି।
ନା!
କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ।
କେମିତି ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ?
ମହାରାଜ, ଧୈର୍ଯ୍ୟ ଧରନ୍ତୁ, କରିବା ଯେ କିଛି ଏହାର ବିହିତ ବ୍ୟବସ୍ଥା।
ହଁ, ତମେ ଠିକ କହୁଛ ମହାମନ୍ତ୍ରୀ।
ମହାରାଜ,
ବିପଦ ସମୟରେ ଭାଙ୍ଗି ପଡ଼ିବା ଜମା ଉଚିତ ନୁହେଁ ମହାମନ୍ତ୍ରୀ।
ନାଇଁ ମହାରାଜ।
ତମେ ଠିକ କହିଛ।
ମହାରାଜ,
ୟାର କିଛି ବିହିତ ବିଚାର କରିବାକୁ ପଡ଼ିବ। ତମେ ଠିକ କହିଛ।
ମହାରାଜ,
ହଁ ମହାମନ୍ତ୍ରୀ, ବିପଦ ସମୟରେ ଭାଙ୍ଗି ପଡ଼ିବା ଜମା ଉଚିତ ନୁହେଁ।
ମହାରାଜ,
ତମେ ଯାହା କହିଛ ଠିକ କହିଛ।
ମହାରାଜ,
ହଁ, ନା। ତାହେଲେ ତୁମେ କୁହ, ୟାର ଅନ୍ୟ ଉପାୟ ଅଛି ନା ନାହିଁ?
ଏହାର ଅନ୍ୟ ଉପାୟ ନିଶ୍ଚିତ ଅଛି।
ତାହେଲେ ପ୍ରକାଶ କର।
ତେବେ ଶୁଣନ୍ତୁ ମହାରାଜ।
ହଁ।
ଭଜ ବୀର ହେ, ଶୁଣନ୍ତୁ ବାଣୀ ମୋର, ଭଜ ବୀର ହେ।
ମହାମନ୍ତ୍ରୀ!
ପୁତନା ମରଣେ ରହୁ ଅସ୍ଥିର, ମରଣେ ରହୁ ଅସ୍ଥିର,
ମହାମନ୍ତ୍ରୀ!
ମହାରାଜ, ଭଗ୍ନୀ ମରଣାନ୍ତେ ନ ହୋଇ ଅସ୍ଥିର, ଧେନୁକାସୁରକୁ ଏବେ କରନ୍ତୁ ଆହ୍ୱାନ। ପଶି ଜନ୍ତୁ ତାଳବନ ମଧ୍ୟେ, ଗୁପ୍ତ ରହି ତାଳବନେ କରିବ ଆଶ୍ରୟ। ଯେତେବେଳେ ଗୋପାଳ ସୁତଙ୍କ ସଙ୍ଗେ କୃଷ୍ଣ ବଳରାମ ଧେନୁ ନେଇ ଯିବେ ବନସ୍ତକୁ, ଶୋକାତୁର ହୋଇ ସର୍ବେ ତାଳବନେ ହୋଇବେ ପ୍ରବେଶ। ଗୋପ ତାଳ ଭକ୍ଷଣାର୍ଥେ କରନ୍ତେ ଗମନ, ସେ ସମୟ ଧେନୁକା ଯେ ହୋଇ ଉପସ୍ଥିତ। ଗୋପାଳ ସୁତଙ୍କ ସହ କୃଷ୍ଣ ବଳରାମ କରିବ ବିନାଶ। ତେବେ କୁହନ୍ତୁ ମହାରାଜ, ଧେନୁକାକୁ ବେଶୀ ଜନ୍ତେ ତାଳବନ ମଧ୍ୟେ କେମିତି ହୁଅନ୍ତା ମହାରାଜ?
ଆରେ ବାବା, ଆରେ ତୁମ ଭଳିଆ ବୁଦ୍ଧିମାନ ମନ୍ତ୍ରୀ ମୋ ପାଖେ ଥାଉ ଥାଉ ସାମାନ୍ୟ ଗୋଟିଏ ବାଳକକୁ ମୁଁ ଡରିବି?
ମହାରାଜ, ମହାରାଜ,
ତେବେ ଯାଅ, ମୋର ସମ୍ବାଦ ଧେନୁକାସୁରକୁ ଦିଅ, ଯାଅ।
ମହାରାଜ, ପ୍ରଣାମ ମହାରାଜ। କେତେବେଳେ ଡକାଇଲ କୁହନ୍ତୁ ମହାରାଜ, କେତେବେଳେ ଡକାଇଲ କୁହନ୍ତୁ ମହାରାଜ।
ଧେନୁକା, ତୁ ଆସିଛୁ ଧେନୁକ? ସାମାନ୍ୟ ଗୋଟିଏ ବାଳକ, ସାମାନ୍ୟ ଗୋଟିଏ ବାଳକ ତ ମହାରାଜାଙ୍କ ଆଖି ନିଦ ହଜାଇଛି, ନିଦ। ତୁ ପାରିବୁ ଧେନୁକ, ମୋ ଶତ୍ରୁକୁ ବିନାଶ କରିପାରିବୁ?
ମହାରାଜ, କୁହନ୍ତୁ ମହାରାଜ।
ତାହେଲେ ଏବେ କହୁଛି ଶୁଣ, ଶେଷ ହେଲା ରେ ମୋ ସଂସାର ଧେନୁକା, ଶେଷ ହେଲା।
ମହାରାଜ,
ଧେନୁକା, ଆରେ ଶିକା ବାହାନ୍ତି ବଳିବା ଜାତି, ଆରେ ତତେ। ଧେନୁକା, ଆରେ କିଣା ବିକା କରି ଉଦର ପାଳନ୍ତି, ଆରେ ମନରେ ତାଙ୍କର ନଥାଏ ବ୍ୟଥା, ଶେଷ ହେଲା ରେ। ଆରେ ଏଇ ଛୋଡ଼ି ଗୋପକୁ ଯିବୁ, ଆରେ ଆରେ ଡକାଡକି ହୋଇ ବନକୁ ଆସିଲେ, ଆରେ ସେ ଡକାଡକି ହୋଇ ବନକୁ ରେଣୁକା, ଆରେ ମୋର ଯଦି ମାନ ରଖିବୁ, ଆରେ ଧନ ରତ୍ନ କହେ ତୁ କି ସମ ଯା ତୁ ବହନ, ଆରେ ତୁ କହେ ତୁ କି ସମ ଯା ତୁ ବହନ, ଆରେ ମାରି ଆଣି ଦେବୁ ସେ ନନ୍ଦର ବେଟା। ରେଣୁକା, କଣ ପାରିବୁ? ଆରେ ବାହ! ହଁ।
ଏଇ ଖଣି ବାପାକୁ ଦେବି
ହଁ।
ମାରିଦେଲେ।
ହଁ।
ମୋର ଲାଭ ହବ କଣ?
ଆରେ ବାହ! ଲାଭ ଅଛି ରେଣୁକା, ଅନେକ ଲାଭ ଅଛି। ତୁ ଯଦି ସେ ନନ୍ଦର ସୁତକୁ ମାରିଦେବୁ, ତାହେଲେ ଦେଖିପାରୁଛୁ ମୋର ଏ ବିଶାଳ ରାଜ୍ୟକୁ, ସେଥିରୁ ମୁଁ ତୋତେ ଅଧେ ଭାଗ ଦେବି।
ହଁ ମହାରାଜ।
ଆଁ?
ମୁଁ ସେଇଆ ଚାହୁଁଛି ମହାରାଜ।
ଆଚ୍ଛା।
ମୋର ଟିକେ ଭାଗ।
ଆରେ ବାହ! ତେବେ ଯା, ଅବିଳମ୍ବେ ଗୋପନ ଗଳିକୁ ସେ ନନ୍ଦର ସୁତ କାହ୍ନାକୁ ବିନାଶ କରି ମୋ ପାଖକୁ ଫେରି ଆସିଲେ ସାମାନ୍ୟ ଜାଗା ନୁହେଁ, ଅନେକ ଧନ ସମ୍ପତ୍ତି ବି ଦେବି, ତା ସହିତ ଧନ ରତ୍ନ ସବୁ ଦେବି। ଆସୁଛି, ମୋର ଶତ୍ରୁ ମରିବା ଦରକାର।
ଏଥୁ